Hello everyone, welcome to my channel. ଦେଖନ୍ତୁ, ଆଜି ମୁଁ ବନେଇବି ବୁଟ ଡାଲିରେ ଚଟନୀ। ବୁଟ ଡାଲି ଚଟନୀ ପାଇଁ ମୁଁ ଏଇଠି ବୁଟ ଡାଲିକୁ 5 ମୁଠା ନେଇଛି। ତାପରେ କ'ଣ କରୁଛି ଦେଖନ୍ତୁ। ମୁଁ ଏଇଠି ଦେଖନ୍ତୁ, ମୁଁ ୟାକୁ ହେଉଛି ରସୁଣ ଅଦା ଦେଇକି ଭାଜି ଦେଇଛି। ତେଲ ଟିକେ ଦେଇକି ୟାକୁ ଭଲ ଭାବରେ ଭାଜି ଦେଇଛି। ଆକୁ ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ଚଟନୀ ବନେଇବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଆକୁ ଭର୍ତ୍ତି କରିଦେଇଛି। କିଛି ପାଣି ଦେବା। ତାପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି। ଏହାପରେ ୟାକୁ ଆମେ ୟା ଉପରେ ଆମେ ତଡ଼କା ଦେବା, ବଘାରିକି ପକାଇବା। ଏଇଠି ବୁଟ ଡାଲି ତଡ଼କା ପାଇଁ ମୁଁ ଏଇଠି ଟିକେ ତେଲ ନେଇଛି। ଏଠି ମୁଁ ସୋରିଷ ଦେଉଛି। କଞ୍ଚା ଲଙ୍କା ଦୁଇଟା ଦେଉଛି, ସେଇ ଶୁଖିଲା ଲଙ୍କା ଦୁଇଟା ଦେଉଛି, ଭୃଷଙ୍ଗ ପତ୍ର ବି ଦେଇଦେଉଛି। ଲୁଣ ଗୋଟେ ଚାମଚ ଦେଉଛି। ଏଇ ଯେଉଁ ତଡ଼କାଟା ଟିକେ ଥଣ୍ଡା ହେଇ ଆସିଲେ ତାପରେ ଆକୁ ଦେଇଦେବା, ବୁଟ ଡାଲି ଉପରେ ଆକୁ ଦେଇଦେଉଛି। ଏଥିରେ ମୁଁ ଭଜା ହେଇଥିବା ଜିରା ଗୁଣ୍ଡ ଦେଉଛି, ଲଙ୍କା ଗୁଣ୍ଡ ବି ଟିକେ ଦେବି। ଏହାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ମୁଁ ଚିନି ଏଥିରେ 2 ଚାମଚ ଦେଉଛି। ତାପରେ ମୁଁ ଏଠି କଟା ହେଇଥିବା ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଦେଖାଯାଉଛି। ଏମିତି ଘରେ ବନାନ୍ତୁ ଆପଣ, ଇଟଲି ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗିବ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। Thank you.